ଆଜି ହେଲା ସଙ୍କରାନ୍ତି, ତ ଠାକୁରାଣୀ ପୂଜା ବି ସରିଗଲାଣି। ତ ମୁଁ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଆପଣମାନେ ବି ମାଆଙ୍କର ଆଶୀର୍ବାଦ ନେଇନେବେ। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ସଙ୍କରାନ୍ତି, ତ ପୂଜା ତ ସରିଗଲାଣି। ଆପଣ ତ ଠାକୁରାଣୀଙ୍କୁ ଦେଖିଲେ, ତ ଠାକୁରାଣୀଙ୍କ କାମ ସବୁ ସରିଯାଇଛି। ଆଉ ତାପରେ ଆସିଲା ପରେ ରୋଷେଇବାସ ଯାହା ଅଲଗା କାମ ଥିଲା ସବୁ ସାରିଲା ପରେ ଡାଲମା ବସାଇଲେଣି। ତ ଏବେ ତ ଟାଇମ୍ ଆସେ 10ଟା ହେଲାଣି। ତ ଦିଦି ତାଙ୍କର ଗଲେ ପୁଅକୁ ଗାଧୋଇ ପାଧେଇ ଖୋଇଦେବେ, ଆଉ ମୁଁ ମୋର ଡାଲମା ବସେଇଛି। ତ ଡାଲମା ହେଇସାରିଲା ପରେ ଭାତ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଜମାରୁ ବି ଭୁଲିବେନି ଲାଇକ୍, କମେଣ୍ଟ, ସେୟାର କରିବାକୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ କ'ଣ କ'ଣ ଆଜି ଦିନସାରା ହେଉଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାରଣ ଏତେ ଜୋରରେ ଗରମ ହେଉଛି, ଟୋଟାଲ୍ ଇଚ୍ଛା ହେଉନି କିଛି କାମ କରିବାକୁ। ଭିଡ଼ିଓ ବନେଇବା ତ ଦୂର କଥା, କିଛି କାମ ବି କରିବାକୁ ଇଚ୍ଛା ହେଉନି। କାହିଁକିନା ଦେଖନ୍ତୁ ମୋର କେତେ ସାରା ଝାଳ, ମୋ ଝାଳ ବି ଜମା ଶୁଖୁନି। ମାନେ ବହୁତ ଜୋରରେ ଗରମ ହେଉଛି। ପବନ ହେଲେ ବି ପୁରା ଗୁଳୁଗୁଳି ହେଉଛି, କାହିଁକିନା ବର୍ଷା ଆନ୍ଧିଟା ଯେହେତୁ ରହୁଛି, ତ ସେଥିପାଇଁ ବେଶୀ ଗୁଳୁଗୁଳି ହେଉଛି। କାହିଁକିନା ଆମର ଟିକେ ନଈ ପାଖିଆ ଘର ବୋଲି ତ ପବନ ଟିକେ ହେଉଛି ଭଲ, ତାପରେ ବି ଗରମ ପ୍ରବଳ ହେଉଛି। କାହିଁକିନା ଛାତ ଯେଉଁ ତାତୁଛି, ପୁରା ଘର ପୁରା ଗରମ ଗ୍ୟାସ୍ ହେଇଯାଉଛି। ତ ଯାହା ବି ହଉ ତ ରହିବାକୁ ପଡ଼ିବ ନା, ଏତେ ଗରମ ଯେ। ତ ଚାଲନ୍ତୁ, ସଙ୍କରାନ୍ତି ଆମର ଆଜି ଓଷା, ତ ବିନା ପିଆଜ ରସୁଣ ରୋଷେଇ ହେବ, ଅରୁଆ ଭାତ ଆଉ ଡାଲମା ହେବ। ଆଉ ଯେହେତୁ କାଲି 2ଟା ନଡ଼ିଆ ଛଡ଼େଇଥିଲି ଚଟଣି କରିବି ବୋଲି, ତ ଚଟଣି କରିନଥିଲି, ତ ସେ ଥୁଆ ହେଇଛି, ତାକୁ ଖାଲି ନଡ଼ିଆ ଚଟଣି କରିବି। ଆଉ କ'ଣ ହେବ ଯଦି ହେବ, ନହେଲେ ନାହିଁ, ଖାଲି ଅରୁଆ ଭାତ, ଡାଲମା, କ'ଣ ସାଲାଡ଼ ଫାଲାଡ଼ କରି ଖାଇଦେବୁ। ତ ଚାଲନ୍ତୁ, ମୋର ଡାଲମା ପୁରା ସିଝିଗଲାଣି, ତ ମୁଁ ଏପଟରେ ବଘାରି ଦେଇକି ନେଇକି ସେପଟରେ ମାନେ ଢାଳିଦେବି। ଲଙ୍କା ଛିଟିକିବ, ସେଥିପାଇଁ ଦୂରକୁ ପଳେଇ ଆସିଲି। ଫୁଟଣ, ତେଜପତ୍ର, ଭୃସଙ୍ଗ ପତ୍ର। ମୁଁ ଡାଲମା ସିଝିଲା ବେଳେ ସେଥିରେ ଅଦା କୋରିକି ଆଉ ତେଜପତ୍ର ଆଉ ଟିକେ କରି ମସଲା ପକାଇ ନେଇଥିଲି। ମୁଁ ହେଙ୍ଗୁ ପକାଇବାକୁ ଭୁଲି ଯାଇଥିଲି, ପଛରେ ପକାଇଦେଲି। ଏପଟେ ମୋବାଇଲ ଧରିଛି, ଛିଟିକିବ ବୋଲି ଦୂରକୁ ପଳେଇଲି, ହେଲେ ଭୁଲ। ଆଉ ତେଲ ଯେହେତୁ ଜୋର ଗରମ ହେଇଥିଲା, ହେଙ୍ଗୁ ପକାଇବାକୁ ମନେ ନାହିଁ, ମୁଁ ପଛରେ ହେଙ୍ଗୁ ପକାଇ ଦେଇଛି। ତ ଏବେ ହେଇଗଲା। ଡାଲମା ହେଇଗଲା ଏବେ ରେଡ଼ି।
ଦିଦି ବି ତାଙ୍କର ଭାତ ପାଇଁ ପାଣି ସଜାଡ଼ି ଦେଇଛନ୍ତି, ଭାତ ବସିବ। ଡାଲମାଟା ସରିଗଲାଣି, ତ ଖାଲି ଲଙ୍କାଟା ଜିରା ଗୁଣ୍ଡ ଓହ୍ଲେଇ ସାରି ପକେଇଦେବି। ଆଉ ପୁଅର ବାହାର କରିଦେବି ଡାଲମା, କାହିଁକିନା ସେ ଯେହେତୁ ରାଗ ଖାଇବ ନା, ତ ତାର ଡାଲମା ବାହାର କରିଦେବି। ତାପରେ ଆମର ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକେଇବି। ଏବେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକେଇଦେବି, କାହିଁକିନା ବିନା ଲଙ୍କାଗୁଣ୍ଡ ଜିରା ଗୁଣ୍ଡରେ ଡାଲମା ଅଧୁରା। ସରିଗଲା ଡାଲମା। ଏଇଟା ମୁଁ ପୁଅ ପାଇଁ ବାହାର କରିଦେଇଛି। ସବୁ ଭାତ ପାଣି ବସେଇଦେବି। ପାଣି ଫୁଟିଲେ ଯାଇକି ଚାଉଳ ଦିଆହେବ, କାହିଁକିନା ଯେହେତୁ ଅରୁଆ ଭାତ ହେବ। କାଇଁ ମାମା କାଇଁ?
କହିଲା ମାମା ମତେ ବୁଲେଇବୁ ନା, ମୁଁ ଥକି ଯାଉଛି।
ହଁ, ତୁ କହିଦେଇକି ନୁଚିବୁ, କୋଉଠି ନୁଚିବୁ? ହଁ, ତୁ ସେଇଠି ନୁଚୁ।
ହଉ ହଉ ହଉ
ହଁ, ଦେଖା ତ ଯାଉନି ଜମାରୁ। ଆଉ
ହଉ।
ତୁ ଗଣୁନୁ,
ଧନ, ମୁଁ କାଇଁ?
ସିଏ ନୁଚିବ ନା ତମେ ନୁଚିବ ନା କଣ?
1, 2, 3, 4.
ହଁ, 1 2 3 4। ହଁ, ତାପରେ
ଏବେ ମୋ ପାଇଁ ସୁନା, ସୁନା, ଏବେ ମୋ ପାଇଁ। ହଉ ତୁ ଯା।
ହେଇ, ତୁ ନୁଚୁ, ମୁଁ କରିବି।
ହଉ, ମୁଁ ନୁଚୁଛି, ତୁ ଯା। ତୁ ଏକ ଦୁଇ ଗଣେ।
1, 2, 3, 4, 5, 6, 7, 8, 9.
କୁଆଡ଼େ ହେଲା?
ଧନ, ମୁଁ କାଇଁ?
ବୋଉ ଘରକୁ ଯାଇଛି।
ବୋଉଲୋ, ଧନ, ମୁଁ ଆଉ ଦୌଡ଼ିବି ନା। କୋଉଦିନ ବେଳ ଥିଲା କାଳ ଥିଲା ମୁଁ ଦୌଡୁଥିଲି।
ସେଠି କଣ କରିଦବ?
ଏଠି କଣ ଖେଳ?
ଫୁଲ।
ତୁ ଟିକେ ଚିକେନ ତରକାରୀ ଟିକେ କରେ।
ଚିକେନ ତରକାରୀ ମୁଁ ବାଟେ ଏବେ ଚିକେନ ତରକାରୀ କରିବି।
ହୁଁ। ହୁଁ, ତ ବାଟି ଦିଅ ମସଲା, ତାପରେ ଚିକେନ ତରକାରୀ କରିବ।
ମାନେ
ଉଫ୍, କି ସୁନ୍ଦର ପବନ!
ସିଏ କଣ, ସେ ମେଘ ଆସିନି କି?
ନା, ଏଟା ପବନ ଦଉ। ଧନ, ତୁ କଣ କରୁଛୁ?
ମୁଁ ବାଟୁଛି।
କଣ ବାଟୁଛୁ?
ଚିକେନ ତରକାରୀ।
ଚିକେନ ତରକାରୀ କି ବାଟୁଛୁ?
ମସଲା ବାଟୁଛି।
ମସଲା ଏମିତି ବାଟୁଛି।
ହଁ।
ତୁ ବାଟୁନୁ ଏଇ ତଳେ ସେଇଟା ବାଟୁଛି।
ହଁ।
ଏମିତି ଏମିତି ବାଟନ୍ତି, ଏମିତି ଛେଚି ଦବୁ, ତାପରେ ଦେଖ।
ହଁ, ତୁ ଯାଉନୁ, ପିଲାମାନେ ସବୁ ଦାଣ୍ଡରେ ଖେଳୁଛନ୍ତି, ଖେଳିବୁ।
ଯିବି ନା।
କେହି ନାହାନ୍ତି।
ଡାଲିରେ ପକାଲା।
ନା, ସମସ୍ତେ ଫୁଲ ପାଖକୁ ପଳେଇ ଯାଇଛନ୍ତି, ସେ କେମିତି?
ହଁ। ଡାଲିରେ ପକା ହେଲା।
ଏବେ ଟିକେ କାଟ କରିକି ମାଛ ଟିକେ ବାଟିବା।
ହୁଁ।
ମାଛ ପକେଇକି ବାଟିବା।
ତା ଲାଞ୍ଜ କାଟିବା।
ନାଞ୍ଚ କାଟିଦବା, ହଁ, ତାପରେ?
ହଉ।
ଏବେ ଡାଲିରେ ପକାଲା।
ହଁ।
ହଁ, ତାପରେ?
ଆଉ ଟିକେ ଡାଲି ପକାଇଲା।
ଟିକେ ଭଜା କରେ, ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା।
ହଁ।
ସେଇ ପୋଟଳ ପକେଇଲି ବା।
ହଁ।
ହଉ।
ଆରେ, ସେ ମଞ୍ଜି କଣ କଲ, ଯୋଉ ସପେତା ମଞ୍ଜି? ପକେଇଛ?
ମୁଁ ଜାଣିନି କୁଆଡେ ଗଲା।
ସକାଳେ ଖରିକି ଦେଇଥିବ।
ହଉ, ସେଇଠି ବୋଧେ ପକେଇ ଦେଇଥିବେ।
ଗୋଟେ ଆଇଟମ ଅଛି।
ଆଇସ୍କ୍ରିମ୍ ଅଛି।
ହଁ, ଚକୋଲେଟ।
ସେଇଟା କି ସପିତା ମଞ୍ଜି?
ହଁ, ସେ ଖୋଲି ପକେଇ, ମୁଁ ପକେଇଦଉଛି।
ତୁ ଦେଖେ। ତୁ ଦେଖେ।
ହୁଁ, ଦେଖୁଛି ମୁଁ।
ସେ ମସଲା।
ଧନ। ଧନ, ଟିକେ ଶାଗ ଭଜା କରେ।
ମଛଲା।
ଶାଗ ପକେଇଛି ବା।
ଟିକେ ଭଜା କରିବା କଥା ନା ଆଉ।
ଚାଲ ଯିବା ନଈ ପାଖକୁ, ଚାଲ ଯିବା, ବଢିଆ ପବନ ଦଉଛି, ଚାଲ ଚାଲେ।
ଏଠି ବସ୍ ଥୋଇ ଦେଇକି ଯାଇଛୁ ନା?
ହଁ, ଆ ଆ ଆ, ନଈ ପାଖକୁ ଯିବା, ବଢିଆ ପବନ ଦଉଛି, ଆ। ପୁରା ଶାନ୍ତି। କୋଉଠି ଲୁଚିବି ନା, ତୁ ଆ।
ଜାନି ଏ ଗୋବର ସବୁ ସାଉଁଟିକି ନେଇଯିବୁ ଚାଲ।
ହଁ ଭାଇ, ଗାଈ ଗୁଡା ସବୁ ଏଇଠି ରହି ରହିକି ହଗି ପୁରା ପଚା ପକେଇ ସାରିଲାଣି।
ଏଇ ଛାଇ ଜାଗା ଦେଖିକି ଲୁଚୁଛନ୍ତି।
ଲୋ ବାବା, କଣ୍ଟା।
ଏଇ ସେ କଣ୍ଟାରେ ଲାଖିଥିବୁ।
ବଢିଆ ପବନ ଦଉଛି ଆଜି ପୁରା।
ଧନୁ।
ହଁ ହଁ, କୋଉଠି?
ଦିଦି ବେକରେ ରକ୍ତ ବାହାରୁଛି, ମୋ କାନରେ ରକ୍ତ ବାହାରୁଛି।
କଣ ପାଇଁ?
ମୋର ଦିଦି।
ତମ ବେକରେ, ତା କାନରେ।
ହଁ, କିଏ ଜାଣେ ରକ୍ତ ତାର କୋଉଠି ଆଇଲା।
ଲକିରି ଆ ଲୁଚକାଳି ଖେଳିବା।
ହେଇ।
ହୁଁ।
ମୁଁ ଲୁଚା।
ଦୌଡ଼ା ଦୌଡ଼ା, ଏଇ ଦୌଡୁଥିଲୁ ବା ପଡି ଯାଇଥିଲୁ।
ହେ ହେ, ଏଇ ସାଥେ ପଡିଥାନ୍ତା, ଏଇ ସାଥେ କୁଟୁଲି ହେଇ ପଡିଥାନ୍ତା। ଦୌଡୁନା ଧନ, ପଡିବୁ।
ଏ କୁଟୁଲଟା ଖାଲି ଦୌଡ଼ିଲା, ଖାଲି ଦୌଡ଼ିଲା। ଧନ, ତତେ ମନା କଲି ଦୌଡ଼ିବୁ ନା। ଏ ଆଜି ଆଣ୍ଠୁ ଛିଡିଛି। ଏଇ ଦି ଜଣ ଖେଳା ଖେଳି ହଉଥିଲେ।
ହଁ, ତୁ ଚାଲି ଚାଲି ଯା।
ଚାଲି ଚାଲି ଆ।
ମୁଁ ଚାଲି ଚାଲି ଯାଉଛି।
ହଁ, ଚାଲି ଚାଲି ଯା, ଏମିତି କଳି କଜିଆ କରନା।
ଚାଲି ଚାଲି କଣ ହବ?
କିଛି ହବ ନା, ଯା।
କିଛି କଣ ହବ?
ଆଗକୁ ଅନେଇକି ଯା।
ସେ କଣ୍ଟାରେ ପଶିଯିବୁ ପୁଣି।
ଏ କେମିତି ହିଟ୍ ହେଇଯାଉଛି। ଏଇଠି ଆସ, ଏଇଠି ଆସ।
ସିଆଡେ ଯାଆନା, ଅନ୍ଧାର ହେଇଛି, ଆ ପଳେଇଆ ଆ।
ଅନ୍ଧାର ଇଲୁ ବାପ।
ଆ। ହେଇ ହେଇ, ନୂଆ ଛଲ ଭାଇ ଆଣିଲାଣି।
ଏଇ ଭାଇ ଛଡ ନେଇ ଆଇଲାଣି।
ଆ ଏଠିକି ଆ।
ଏମିତି ଛୁଆ ଇଏ। ହେଇ ଭାଙ୍ଗି, ଏଇ ତାକୁ ଆଣିକି ଛଡ ଦେଲାଣି, ଦେଖ ମୋ ଛଡ।
ଭାଙ୍ଗି ଯିବ, ତୁ ଏମିତି ହନା ଅଫୁଲା। ନୂଆ ଛଡ଼।
ରଖ ତାକୁ ନେଇକି। କଣ କରିବୁ?
ଆ।
ଆସେ ଏଇଠି ଆ, ଯା।
ଆଇନି ଆ।
ଅଛି ନା କୁକୁର ନଉନୁ ଖେଳିବୁ।
ନା ନା, ସେ ପଳେଇବ। ଅବାଗିଆ ଲାଗୁଛି ତ, ନୂଆ ନୂଆ। ପଡିବୁ, ଧୀରେ ଧୀରେ ଲୋ ବାବା ଲୋ।
ଥାଉ ଥାଉ, କୋଉଠି ଯାଉଛ? ଏଇ ଟୁକୁ ଟୁକୁ।
ଏଇ ଲୋ ବାବା। ଭାଇ, ଭାଇ ତ ଅଫୁଲା ଭାଇ, ଅଫୁଲା ଭାଇ ତୋର।
ହଁ, ଇଏ ଧର, ଏମିତି କରିଦିଅ।
ହେଇ, କେତେ ସବୁ ଖେଳନା ସେଠି କାଣ୍ଡି କରିଦବ। ହଁ ହଁ,
କେମିତି ଚାହୁଁଛି ହେଲା ସବୁ।
ଖୋଜୁଛି। ଗୋଟେ ଅବାଗିଆ ଲାଗୁଛି, ପଳେଇବ।
ଛାଡ ଧନ, ଛାଡେ, ଛାଡୁନୁ, ସେ କୁଆଡେ ଯାଉଛି ଦେଖିଆ।
କୁଆଡେ ଯାଉଛୁ?
ମାନେ ଫାଷ୍ଟ ଆସୁ ଆସୁ ସେ ବାଟ ପାଇଗଲାଣି, କୋଉ ପଟରେ ବାଟ। ଆଚ୍ଛା, ଏଇପଟରେ ଆଚ୍ଛା।